ରାୟଗଡା ରେ ଜଣେ ଢାବା ରୋଷେୟାଙ୍କୁ ନିର୍ମମ ଭାବେ ହତ୍ୟା। ରାୟଗଡ଼ା ସହରର ଚାନ୍ଦିଲି ଥାନା ଅନ୍ତର୍ଗତ ସାଇପ୍ରିୟା ନଗର ଦଶମ ସାହିର ମୁଖ୍ୟ ରାସ୍ତାରେ ଜଣେ ବ୍ୟକ୍ତିଙ୍କ ମୃତ ଶରୀର। ମୃତକ ହେଲେ ଗୁଣୁପୁର ବ୍ଲକ ଭୀମପୁର ପଞ୍ଚାୟତର ବାସିନ୍ଦା ବିନୟ ପାଲ, ବୟସ ପ୍ରାୟ 35 ବର୍ଷ। ବିବାହିତ, ତାଙ୍କ ସ୍ତ୍ରୀ ଓ ଦୁଇଟି ଛୋଟ ଝିଅ ଅଛନ୍ତି। ବିନୟ ପାଲ ରାୟଗଡ଼ା ସହରର ତୁମ୍ବୁଇଡ଼ା ଛକ ନିକଟରେ ଭଡ଼ା ଘରେ ସ୍ତ୍ରୀ ମିଖାଲ ପାଲ ଓ ଦୁଇ ଛୋଟ ଝିଅ ସହ ମିଶି ରହୁଥିଲେ। ଏଫ୍ସିଏ ଗୋଦାମ ଛକ ନିକଟରେ ଥିବା ଏମ୍ଜି ଢାବାରେ କାମ କରି ପରିବାର ପୋଷଣ କରୁଥିଲେ। ମୃତ ବିନୟଙ୍କ ଶଳା ଜାବେଶ ଲିମା କହିବା ଅନୁସାରେ, ସବୁଦିନ ରାତି ହୋଟେଲ କାମ ସାରି ରାତି 10ଟା ସମୟରେ ଘରକୁ ଫେରନ୍ତି। ଗତକାଲି ରାତିରେ ଘରକୁ ଫେରି ନଥିବାରୁ ସେ ଓ ତାଙ୍କ ସାଙ୍ଗ ସହ ମିଶି ବିନୟଙ୍କୁ ଖୋଜୁଥିଲେ। ସାଇପ୍ରିୟା ନଗରରେ ଖୋଜୁ ଖୋଜୁ ଦେଖିବାକୁ ପାଇଲେ ରାସ୍ତାରେ ବିନୟ ରକ୍ତସ୍ରାବ ହୋଇ ମରି ପଡ଼ିଛନ୍ତି। ପରିବାରବର୍ଗଙ୍କୁ ଓ ପୋଲିସକୁ ଖବର କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ।
ମୋର ନାମ ଜାବେଶ ଲିମା। ମୋର ଗ୍ରାମ ଭୀମପୁର ଆଉ ରାୟଗଡ଼ାରେ ମୁଁ କାମ କରୁଛି। ଆମ ଜୁଇଁ ଏମ୍ଜି ଢାବାରେ କାମ କରୁଛନ୍ତି।
ତାଙ୍କ ନାଁ କ'ଣ?
ବିନୟ ପାଲ। ଆଉ ତାଙ୍କୁ ମୁଁ ରାତିରେ ଯାଇଥିଲି 10ଟା ଅଧରେ ପଚାରିବାକୁ ହୋଟେଲକୁ, ଆସିନାହାନ୍ତି ବୋଲି। ଆଉ ତାଙ୍କୁ ପଚାରିବାକୁ ପଳେଇବେ ବୋଲି କହିଲେ। ମୁଁ ରାତିରେ ଆଉ ଘରକୁ ଫୋନ୍ କଲି 11ଟା ବେଳେ, ଘରକୁ ବି ଯାଇନାହାନ୍ତି। ତାପରେ ମୁଁ ଆଉ ଆସିବେ ବୋଲି ମୁଁ ଘରକୁ ପଳେଇଲି। ଘରକୁ ଗଲା ପରେ ଆଉ ଘରକୁ ଆସିଲେ ନାହିଁ। ସକାଳେ 3ଟା ହେଇଗଲା, ଆସିଲେ ନଥିଲାରୁ ମୁଁ ଗୋଟେ ଭାଇକୁ ଫୋନ୍ କଲି। ତାଙ୍କେ ଆସିଲା ପରେ ଆଉ ମୁଁ ପୁଣି ଥରେ ଆଉ ଏମ୍ଜି ଢାବା ହୋଟେଲକୁ ଆସିଲି। ଆସିଲା ପରେ ପଚାରିବାରୁ ନାଇଁ, ତାଙ୍କେ ଆସିନାହାନ୍ତି ବୋଲି କହିଲେ। ତାପରେ ମୁଁ ଆହୁରି ରେଳବାଇ ଷ୍ଟେସନ୍ ଆସିଲି। ରେଳବାଇ ଷ୍ଟେସନ୍, କସ୍ତୁରୀ ନଗର ସବୁ ବୁଲାବୁଲି କରି ଗଲା ପରେ ଆଉ ସାଇପ୍ରିୟା ନଗର ଆଡ଼େ ଗଲୁ। ସେ ଲାଇନ୍ରେ ନାଇନ୍ଥ ଲାଇନ୍ରେ ପଡ଼ିଥିଲା, 10th ଲାଇନ୍ରେ ପଡ଼ିଥିଲା ତାଙ୍କେ।
କେଉଁଠି, ରୋଡ଼ ମଝିରେ ପଡ଼ି?
ହଁ, ରୋଡ଼ ମଝିରେ ପଡ଼ିଥିଲା।
ଥାନାରେ ଏତଲା ଦେଲୁ?
ହଁ, ଦିଆ।